So hello everyone, welcome to Sudam Malik Vlogs YouTube channel. So ଆଜି ମୁଁ ଆସିଥିଲି କଣ୍ଟିଲ, ଯାହାକି ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏଇଠି ଅଛି ନୀଳ ମାଧବ ଜୀଉଙ୍କ ଗୋଟେ ଟେମ୍ପଲ୍। ସୋ ଆପଣ ଦେଖିବେ ଯେ କେତେ ଗହଳି ଅଛି। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ବହୁତ କ୍ରାଉଡ଼। ସ୍କୁଲ ପିଲା, ଏମିତି ବି ରବିବାର ବହୁତ କ୍ରାଉଡ଼ ଅଛି। Let's see. ତ ଆକ୍ଚୁଆଲି ଟେମ୍ପଲଟା ହେଲା ଟପ୍ ଅଫ୍ ହିଲ୍ରେ, ଟପ୍ ଅଫ୍ ହିଲ୍ରେ ଅଛି, ମାନେ ଗ୍ରାଉଣ୍ଡ ଫ୍ଲୋରରୁ ବହୁତ ଉପରେ। ମସ୍ତ ହେଇଛି ମନ୍ଦିର। ଏତେ ଛୋଟ ଛୋଟ ମନ୍ଦିର ଅଛି ଭିତରେ, you can see.
ୟାର ମନ୍ଦିର ବହୁତ ପୁରୁଣା ଅଟେ। ଆଉ ଏଠାରେ ନା ନୀଳମାଧବ ବା ବିଷ୍ଣୁଙ୍କୁ ପୂଜା କରାଯାଏ। ଆଉ କୁହନ୍ତି, ମୁଁ ତ ଦେଖିପାରିଲିନି, ଏତେ ବୁଲିଲି, ବହୁତ ଗହଳି ଅଛି ଯେହେତୁ। ଏଥିରେ ବିଷ୍ଣୁଙ୍କର କାଣି ଆଙ୍ଗୁଠିରୁ କେଉଁ କାଳରୁ ପାଣି ଝରୁଛି। ୟାର ଅବିଶ୍ୱାସ ହେଲେ ବି ସତ। ମୁଁ ତ ଦେଖିପାରିନି, ଯାହା ଶୁଣିଛି। କିନ୍ତୁ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ବହୁତ। ଆଉ ଏଠାରେ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ ହେଉଛି। ଦେଖନ୍ତୁ, କିଛି ଚାର୍ଜ କରୁଥିବେ ଏମାନେ, ମେ ବି 50-60 ଟଙ୍କା ଯାହା ବି ମେ ବି ଚାର୍ଜ କରୁଥିବେ ଅନ୍ନପ୍ରସାଦ ପାଇଁ। ଏମିତି ତ ଦେଉନଥିବେ ସମସ୍ତଙ୍କୁ, ନହେଲେ ତ ସମସ୍ତେ ଖାଇଥାନ୍ତେ। ବଟ୍ ୟାର ବହୁତ ଗହଳି ଅଛି। ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟିଏ ପ୍ରସିଦ୍ଧ ମନ୍ଦିର କଣ୍ଟିଲରେ ଅବସ୍ଥିତ, ଯାହାକି ମେନ୍ ରୋଡ଼ରୁ ଜଷ୍ଟ 500-600 ମିଟର ଗଲେ ମନ୍ଦିର ଆପଣ ଆରାମସେ ପାଇବେ। ଆଉ ମନ୍ଦିର ପୁରା ଟପ୍ ଅଫ୍ ହିଲ୍ରେ ଅଛି ଆଉ ବହୁତ ସୁନ୍ଦର ହେଇଛି ୟାର ସତରେ। ପୁଣି ପଛପଟେ ବୋଟିଂ ସିଷ୍ଟମ୍ ଅଛି, ଯେଉଁଠି ଆପଣ ଯେହେତୁ ନଦୀ ସାଇଡ଼୍ରେ ଆପଣ ତଳକୁ ଗଲେ ବୋଟିଂ ସିଷ୍ଟମ୍ ମଧ୍ୟ ଏନ୍ଜୟ କରିପାରିବେ। ପାଞ୍ଚ ଛଅଟି ବୋଟ୍ ଅଛି, ସେଠାରେ ଆପଣ ଏନ୍ଜୟ କରିପାରିବେ। ମନ୍ଦିରର ଆବସଲ୍ୟୁଟଲି ବହୁତ ସୁନ୍ଦର ହେଇଛି। ଆଉ ଏଇ ମନ୍ଦିର ଭିତରେ ବହୁତ ଛୋଟ ଛୋଟ ମନ୍ଦିର ଅଛି।
କେତେ ଛୋଟ ଛୋଟ ମନ୍ଦିର ସବୁ ଅଛି।
ସବୁ ଦେବାଦେବୀ ଏଠାରେ ପୂଜା ପାଉଛନ୍ତି, କିନ୍ତୁ ମୁଖ୍ୟ ପୂଜା ପାଉଛନ୍ତି
ଏଠି ସମସ୍ତେ ପୂଜା ପାଉଛନ୍ତି।
ବା ବିଷ୍ଣୁ ପାଳନକର୍ତ୍ତା ୟାର।
ଏଠାରେ ସମସ୍ତେ ପୂଜା ପାଉଛନ୍ତି।
ଆଉ ବହୁତ କାମ ମଧ୍ୟ ଚାଲିଛି।
କେତେ ଛୋଟ ଛୋଟ ମନ୍ଦିର ଅଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି।
ବହୁତ ସୁନ୍ଦର ହେଇଛି ଆଉ ବହୁତ କାମ ମଧ୍ୟ ଚାଲିଛି, ଏ ଯାଏଁ ସରିନି କାମ।
You can see as
Absolutely beautiful.
ସମସ୍ତ ଦେବାଦେବୀଙ୍କୁ ଏଠାରେ ଆପଣ
ତଳକୁ ଗଲେ ତ ଆପଣ ବୋଟିଂ ସିଷ୍ଟମ୍ ଏନ୍ଜୟ କରିପାରିବେ ଡେଫିନେଟଲି। ତ କେବେ ମଧ୍ୟ ଆପଣ ନୟାଗଡ଼ ଆସୁଛନ୍ତି, ନୟାଗଡ଼ ସହର ଆସୁଛନ୍ତି, ତ ଏଠାରେ ଆପଣ ଡେଫିନେଟଲି ମୁଁ କହିବି କଣ୍ଟିଲ, ଯେଉଁଠି ନୀଳମାଧବ ପୂଜା ପାଉଛନ୍ତି, ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ।
ସୁନ୍ଦର ହେଇଛି ନା?
Absolutely beautiful. ଆଉ ଏପଟେ ତଳକୁ ଗଲେ ଆପଣ ମୁଁ ଯେଉଁ କହୁଥିଲି ବୋଟିଂ ସିଷ୍ଟମ୍, ସେଇଟା ଏନ୍ଜୟ କରିପାରିବେ। ନଦୀକୁ ଯାଉଛନ୍ତି ଏମାନେ ସବୁ। ତ ମୁଁ ବି ଭାବିଲି ଯିବି, ଦେଖିବି। ନଦୀ ସାଇଡ଼୍ରେ ବୋଟିଂ ସିଷ୍ଟମ୍ ବଢ଼ିଆ ହେଇଛି। ସୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। This is Sudam signing off.